ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ବୁଲେଟିନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ମୁଖ୍ୟ ଖବର। ପୁଣି ହସି ଉଠିବ ଚୌଦ୍ୱାର ଶିଳ୍ପାଞ୍ଚଳ। ବହୁ ପ୍ରତୀକ୍ଷିତ ଓଟିଏମ୍ ପୁନରୁଦ୍ଧାର ମାମଲା। ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର ଦେବେ 150 କୋଟି ଟଙ୍କା। କର୍ମଚାରୀଙ୍କ ବକେୟା ହିସାବ ପାଇଁ ନିଯୁକ୍ତି ହେବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଓଡ଼ିଶାର ଗର୍ବ ଗୌରବ ଓଟିଏମ୍, ଓଡ଼ିଶା ଟେକ୍ସଟାଇଲ ମିଲ୍ ନେଇ କଳ୍ପନା ଜଳ୍ପନାର ଅନ୍ତ ଘଟିବାକୁ ଯାଉଛି। ଓଟିଏମ୍ ପୁନରୁଦ୍ଧାର ପାଇଁ ହାଇକୋର୍ଟଙ୍କ ଶୁଣାଣି। ଓଟିଏମ୍ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ପୈଠ କରିବାକୁ ସତ୍ୟପାଠ ଦାଖଲ କରିଛନ୍ତି। ଏଥିସହ କର୍ମଚାରୀଙ୍କ ବକେୟା ହିସାବ ପାଇଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ନିଯୁକ୍ତି କରାଯିବା ନେଇ କୋର୍ଟ ସରକାରଙ୍କୁ କହିଛନ୍ତି। ସେପଟେ ମାମଲାର ଶୁଣାଣି କରି ଆସନ୍ତା 6 ସପ୍ତାହ ମଧ୍ୟରେ ଏହିସବୁ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଅନ୍ୟପଟେ ରାଜ୍ୟ ସରକାର ଓଟିଏମ୍ର 521 ଏକର ଜମିକୁ ଅଧିଗ୍ରହଣ କରି ପୁନରୁଦ୍ଧାର କାର୍ଯ୍ୟ ତୁରନ୍ତ ଚାଲୁ କରିବା ସହ ଓଟିଏମ୍ କ୍ୱାର୍ଟର ଗୁଡ଼ିକରେ ବିଜୁଳି, ପାଣି ସଂଯୋଗ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ତେବେ ଚୌଦ୍ୱାର ପୁଣି ଶିଳ୍ପକୁ ନେଇ ଚଳଚଞ୍ଚଳ ହୋଇ ଉଠିବ। 3700ରୁ ଉର୍ଦ୍ଧ୍ୱ ପରିବାରଙ୍କ ମନରେ ପ୍ରାପ୍ୟ ଆଶା ଉଜ୍ଜୀବିତ ହୋଇଛି। ଯେତେବେଳେ ଓଟିଏମ୍ ବନ୍ଦ ହୋଇଗଲା, ସେତେବେଳେ ଶହ ଶହ କର୍ମଚାରୀଙ୍କ ପେଟକୁ ଦାନା ଗଣ୍ଡାଏ ମିଳିନଥିଲା। କେତେକ ମରି ହଜିଗଲେଣି। 50 ଦଶକରେ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକ ଚୌଦ୍ୱାରଠାରେ ଓଟିଏମ୍ ପ୍ରତିଷ୍ଠା କରିଥିଲେ। ତେବେ କିଛି ବର୍ଷ ପରେ ଆର୍ଥିକ ସଙ୍କଟ ଆଉ ଅପାରଗ ପରିଚାଳନା ପାଇଁ ବିଜୁବାବୁଙ୍କ ଏହି ହାତଗଢ଼ା କାରଖାନାଟି 1981 ମସିହାରେ ସରକାର ରୁଗ୍ଣ ଘୋଷଣା କରିଦେଲେ। ପରେ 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 2001 ମସିହାରେ ଓଟିଏମ୍ରେ ତାଲା ଝୁଲାଇ ଦେଲେ। ସେବେଠୁ ହାଇକୋର୍ଟରେ ଓଟିଏମ୍ ମାମଲା ବି ଝୁଲି ରହିଥିଲା। ଓଟିଏମ୍କୁ ନେଇ ବର୍ଷ ବର୍ଷ ଧରି ମୁଖ୍ୟ ଫାଟକରେ ଅହର୍ନିଶି ଧାରଣାରେ ବସିଛନ୍ତି କର୍ମଚାରୀ। ହେଲେ ଶେଷରେ ସତ୍ୟର ଜୟ ହୋଇଛି ବୋଲି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ କହିବା ସହ ସବୁଠାରୁ ଶ୍ରେୟ ପାଇଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। ତେବେ ସେ ଯାହା ହେଉନା କାହିଁକି, ପୁଣି ଶିଳ୍ପ ନଗରୀ ଚୌଦ୍ୱାର ହସିବ ଆଉ ବର୍ଷ ବର୍ଷ ଧରି ଅପେକ୍ଷା କରି ରହିଥିବା କର୍ମଚାରୀ ନିଜର ହକ୍ ପାଇବେ।
ଆଜି କାର୍ଯ୍ୟକ୍ରମ ଥିଲା। ଆଜି ମାନ୍ୟବର ହାଇକୋର୍ଟ ଏକ ଐତିହାସିକ ନିଷ୍ପତ୍ତି ଗତକାଲି ଦେଇଛନ୍ତି। ଦୀର୍ଘ 22 ବର୍ଷର ଦାବି ଆଜି ଚୌଦ୍ୱାରବାସୀଙ୍କର ପୂରଣ ହେବାକୁ ଯାଉଛି। ସେଥିପାଇଁ ଯେଉଁ ଓଟିଏମ୍ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ହାତଗଢ଼ା କାରଖାନା। OTM is the brain child of late Biju Patnaik. ତେଣୁ ମୁଁ ପ୍ରଥମେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଏଇଠୁ କୋଟି କୋଟି ପ୍ରଣାମ ଜଣାଉଛି ଏବଂ ମାନ୍ୟବର ହାଇକୋର୍ଟକୁ ମଧ୍ୟ କୋଟି କୋଟି ପ୍ରଣାମ ଜଣାଉଛି। ଏ ପ୍ରକାର ଏକ ଐତିହାସିକ ନିଷ୍ପତ୍ତି ନେଇଛନ୍ତି। ମୋ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଏବଂ ଯେଉଁ ସହମତି ସେ କରିଥିଲେ 15 ମସିହାରୁ, 13 ମସିହାରେ ଆସିଥିଲେ ଚୌଦ୍ୱାର ମ୍ୟୁନିସିପାଲିଟି ନିର୍ବାଚନକୁ, କହିଥିଲେ ଓଟିଏମ୍ରେ ଦୁଃଖରେ ଥିବା ଶ୍ରମିକ ବିଜୁବାବୁଙ୍କ କର୍ମଭୂମି ବୋଲି ସେ ଆସିଥିଲେ। ପଦେ କଥାରେ ଆସି କହିଥିଲେ, ନିରୀହ ଶ୍ରମିକଙ୍କ କଥା ମ୍ୟାଟର ସବଜୁଡିସ୍ ବୋଲି କହିଥିଲେ। ତଥାପି ସେଇ ଦିନରୁ ତାଙ୍କ ଉଦ୍ୟମ ଜାରି ରଖିଥିଲେ। ଏଇ ମଞ୍ଚରୁ 150 କୋଟି ଟଙ୍କା, ଆଗରୁ 5 କୋଟି ଇଡକୋ, 30 କୋଟି ମଧ୍ୟ ଟେକ୍ସଟାଇଲ୍ ଆଣ୍ଡ ହ୍ୟାଣ୍ଡଲୁମ୍ ଡିପାର୍ଟମେଣ୍ଟ ସବୁ ଡିପୋଜିଟ୍ ରହିଛି, ରାଜ୍ୟ ସରକାର କରିଛନ୍ତି। ଏବଂ ଗୋଟିଏ ଏଇ ଆଜିଠାରୁ ସମସ୍ତ 521 ଏକର ଜାଗା ସରକାରଙ୍କ ହାତକୁ ଗଲା ଏବଂ ଶ୍ରମିକମାନେ ତାଙ୍କର ବକେୟା ପାଇବେ। ଏବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନ୍ୟବର ହାଇକୋର୍ଟ ମଧ୍ୟ ଏ ନିଷ୍ପତ୍ତି ନେଇଛନ୍ତି। ଏବେ ତାଙ୍କୁ କେଉଁମାନଙ୍କର କେତେ ରହିଛି ସେ ଆକଳନ କରାଯିବ। ଭାବୁଛି କିଛି ଦିନ ଲାଗିବ, କାରଣ କିଛି ଶ୍ରମିକ ମୃତ୍ୟୁବରଣ କରିଛନ୍ତି, ତେଣୁ କିଛି ଦିନ ସମୟ ଲାଗିବ। କିନ୍ତୁ ଲାଗୁ ପଛେ ମାନ୍ୟବର ହାଇକୋର୍ଟ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ମାନ୍ୟବର ହାଇକୋର୍ଟକୁ ପୁନର୍ବାର କୃତଜ୍ଞତା ଜଣାଇବା ସହିତ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କୁ ଆମ ଦୀର୍ଘ ବିଧାୟକ ହେବା 2008 ମସିହା ପରଠାରୁ ଚୌଦ୍ୱାରବାସୀଙ୍କର ସବୁ ଦାବି ପୂରଣ, ପ୍ରାୟ ସବୁ ଦାବି ପୂରଣ ହେଇଛି। ଆଉ ଓଟିଏମ୍ ଆଉ ଟିପିଏମ୍ ଥିଲା, ଓଟିଏମ୍ କି ଭାବୁଛି ପୂର୍ଣ୍ଣଚ୍ଛେଦ ପଡ଼ିଲା।
ଆଉ ଗୋଟେ କଥା, ଶ୍ରମିକ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ଚାଲିଛି, ଯେଉଁମାନେ।
40 ବର୍ଷ, 50 ବର୍ଷ ଧରି ଏଠି ରହୁଛନ୍ତି, ସେମାନଙ୍କ
ଥିଲା, ବିଶେଷ କରି ଶ୍ରମିକମାନେ ଧାରଣାରତ ଥିଲେ ଆଜି ପର୍ଯ୍ୟନ୍ତ। ସେମାନଙ୍କର ଦାବି ଥିଲା ସେମାନଙ୍କର ବକେୟା ପାଇବେ। ସେଥିରୁ କିଛି ମୃତ୍ୟୁବରଣ କଲେଣି। ସେଇ କଥାଟି ଆଜି ମୋ ପ୍ରିୟ ନେତା ସହମତି ଦେବାରୁ ଆଜି ମାନ୍ୟବର ହାଇକୋର୍ଟ ମଧ୍ୟ ଆଜି ସେ ଏତେ ବଡ଼ ଐତିହାସିକ ରାୟ ଦେଇଛନ୍ତି। ଏବଂ ସେ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ମୁରବୀମାନେ, ଆମ ନେତୃତ୍ୱ ସବୁ, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମ ଏକ୍ସ ଚେୟାରମ୍ୟାନ୍, ଚେୟାରମ୍ୟାନ୍, ସବୁ ନେତୃତ୍ୱ, ଦଳର ନେତୃତ୍ୱ, ମୁରବୀ ସମସ୍ତଙ୍କ ସହିତ ଆଲୋଚନା କରି ପୁଣି ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ବିଧାୟକ, ବର୍ତ୍ତମାନର ବିଧାୟକ, ସେ ମଧ୍ୟ ଛାଡ଼ି ନାହାନ୍ତି। ଓଟିଏମ୍ ପାଇଁ ବିଧାନସଭାରେ ଚାରିଥର, ଶେଷ ଥର ମଧ୍ୟ ଡାଇରେକ୍ସନ ଆସିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡଭୋକେଟ୍ ଜେନେରାଲ ମହୋଦୟଙ୍କୁ ଡାଇରେକ୍ସନ ଦେଲେ ତାରିଖ ଖୁବ୍ ଶୀଘ୍ର ପକାଇବା ପାଇଁ। ମୁଁ ଆପଣମାନଙ୍କ ମାଧ୍ୟମରେ ଡାଇରେକ୍ଟ ଆମର ଆଡଭୋକେଟ୍ ଜେନେରାଲଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।
ଲୋକମାନଙ୍କ ଥଇଥାନ ପାଇଁ ଅନୁରୋଧ ରହିବ?
ନିଶ୍ଚୟ, ଆଜି ଆପଣଙ୍କୁ କହିଲି, ଏ ଅନୁରୋଧ ରହିବ। କିଭଳି ଭାବରେ ଦୀର୍ଘ ବର୍ଷ ବର୍ଷ ଧରି ସେମାନେ କାଳାତିପାତ କରୁଛନ୍ତି। 99 ମସିହାରୁ ମାନେ ଓଟିଏମ୍ ବନ୍ଦ ହୋଇଯିବା ପରେ ସେମାନଙ୍କ ପ୍ରାପ୍ୟ ମଧ୍ୟ ସେମାନେ ପାଇନାହାନ୍ତି। ସେମାନେ କିଭଳି ଭାବରେ ଚୌଦ୍ୱାର ଯେହେତୁ ରହିଗଲେଣି, ସେ ଦାୟିତ୍ୱ ବିଧାୟକ ସୌମିକ ବିଶ୍ୱାଳଙ୍କର ରହିଛି। ପୂର୍ବତନ ବିଧାୟକ ଚୌଦ୍ୱାର ମାଟିରେ ଯେତେବେଳେ ଚୌଦ୍ୱାରବାସୀ ମୋ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କର୍ମଭୂମିରେ ଯେତେବେଳେ ବିଧାୟକ କରିବାର ସୁଯୋଗ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ଦେଇଥିଲେ, ଭାବୁଛି ସେଥିରେ ମଧ୍ୟ ଆମ ସମସ୍ତଙ୍କର ଚେଷ୍ଟା ରହିବ। ସେମାନେ କେମିତି ରହିବେ, ସେମାନେ ମୌଳିକ ସୁବିଧା ପାଇବେ, ଜାଗା ମିଶନରେ କେମିତି ଜାଗା ଖଣ୍ଡିଏ ଦିଆଯାଇ, ଯେହେତୁ ଦୀର୍ଘଦିନ ଧରିଥିଲେ, ସେ ଦିଗରେ ସମସ୍ତ ଚେଷ୍ଟା ଆମର ରହିବ।
ଧନ୍ୟବାଦ।
ଚୌଦ୍ୱାରରୁ ସ୍ମୃତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।